ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ମଞ୍ଜାର ରେସିପି ନେଇକି ଆସିଛି, ଯେଉଁଟାକି ମଞ୍ଜା ପୋସ୍ତ ବା ମଞ୍ଜା ରାଇ, ଆପଣମାନେ ଯାହା ବି କହିପାରିବେ। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା ତା'ର ରେସିପି। ମୁଁ ଏଠି ଗୋଟେ ବଡ଼ ଖଣ୍ଡ ନେଇଯାଇଛି ମଞ୍ଜା। ମଞ୍ଜାକୁ ମୁଁ ଏମିତି ତା'ର ସାଇଡ଼୍ରେ ଯେଉଁ ହ୍ୱାଇଟ୍ର ଚୋପାଟା ଥାଏ, ତାକୁ ମୁଁ କାଟିକି ଧୋଇ ନେଇଯାଇଛି, ତାକୁ ଛଡ଼େଇ ଦେଇଛି ଚୋପାକୁ ଆଉ ତାକୁ ଧୋଇକି ସଫା କରି ନେଇଯାଇଛି। ତ ଏବେ ଚାଲନ୍ତୁ ଆମେ ମଞ୍ଜାକୁ କାଟିକି ରେଡ଼ି କରିବା। ତ ମଞ୍ଜା କାଟିବା ପାଇଁ ମୁଁ ଗୋଟେ ଛୁରୀ ୟୁଜ୍ କରିଛି। ଆପଣମାନେ ଚାହିଁଲେ ପନିକିରେ ବି କାଟିପାରିବେ। ତ ମୁଁ ଏଠି ଛୁରୀ ୟୁଜ୍ କରିଛି ଯେହେତୁ, ଦେଖନ୍ତୁ ମୁଁ କେମିତି କାଟୁଛି। ତ ମୁଁ ପୁରା ମଞ୍ଜାକୁ ଏମିତି ପତଳା ପତଳା ପିସ୍ କରିକି କାଟିବି। ଏମିତି ମଞ୍ଜାକୁ କାଟିଦେଲା ମାନେ ଏମିତି ଦେଖନ୍ତୁ, ତା'ର ଗୋଟେ ଏମିତି ପାରୁ ବାହାରେ, ମାନେ ସୂତା ଟାଇପ୍ର ବାହାରେ, ସେଇଟା ଆପଣମାନେ କାଢ଼ି ନେଇଯିବେ। ଆଉ ଯଦି ସେଇଟା ନ କାଢ଼ିବେ ନା, ସେଇଟା ମଞ୍ଜା ସହିତ ଲାଗିକିରି ବହୁତ ଖରାପ ଲାଗିବ ଖାଇବା ପାଇଁ, ବିଲକୁଲ ଖାଇହେବନି, ଜାଲ ଟାଇପ୍ର ହେଇକି ରହିବ। ତ ଏମିତି ସବୁ ପୁରା ପତଳା ପତଳା, ଆପଣମାନେ ନା ପୁରା ପତଳା ପତଳା କାଟିବେ। ମୁଁ ଯେମିତି କାଟୁଛି, ଯେତେ ମଞ୍ଜାକୁ ପତଳା ପତଳା କରିକି କାଟିବେ, ସେତେ ସବୁ ତା'ର ଯେତେ ପାରୁ ଥିବ ନା, ସବୁ ବାହାରିଯିବ। ଆଉ ଯଦି ପାରୁ ରହିଯିବ ନା, ବିଲକୁଲ ଖାଇବା ପାଇଁ ଭଲ ଲାଗିବନି। ତ ମୁଁ ଏମିତି ପୁରା ସିଏ ଭାଙ୍ଗି ଯାଉଛି, ଭାଙ୍ଗିଗଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସେତେ ପାରୁ ଗୁଡ଼ାକ ଆମର ବାହାରିଯିବ ବଢ଼ିଆ ଭାବରେ। ତ ସବୁ ଏମିତି ମଞ୍ଜା ଗୁଡ଼ାକୁ ମୁଁ ଏମିତି ପତଳା ପତଳା ପିସ୍ କରିକି କାଟି ନେଇଯିବି ଆଉ ସବୁ ପାରୁ ତା'ର ବାହାର କରିଦେବି। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜା ତକ ଏମିତି କାଟି ନେଇଗଲି, ଗୋଲ ଗୋଲ କରିକି କାଟି ନେଇଯାଇଛି। ତାକୁ ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟିବା, ପୁରା ଛୋଟ ଛୋଟ ଚୁନ ଚୁନ କରିକି। ତ ମୁଁ ଏମିତି ପୁରା ଛୋଟ ଛୋଟ ସରୁ ସରୁ କରିକି ତାକୁ ପୁରା ଚୁନ ଚୁନ କରିକି କାଟିବି। ଆଉ ମଞ୍ଜାକୁ ଆମେ ପୁରା ଚୁନ ଚୁନ କରିକି କାଟିଲେ ହିଁ ତା'ର ସ୍ୱାଦଟା ବେଶୀ ଆସେ। ଯଦି ଆମେ ମୋଟା ମୋଟା କାଟିଦେବା, ମଞ୍ଜାର ସ୍ୱାଦ ଏତେ ଭଲ ଲାଗିବନି, ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ଆମେ ପୁରା ଚୁନ ଚୁନ, ଦେଖନ୍ତୁ ମୁଁ ଯେମିତି କାଟୁଛି, ପୁରା ଚୁନ ଚୁନ କରିକି ଆପଣମାନେ ମଞ୍ଜାକୁ କାଟନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି କେତେ ପତଳା ପତଳା ପୁରା ସରୁ ସରୁ କରିକି କାଟିଛି। ତ ମୁଁ ଏଇଠି ଗୋଟେ ଜାଗାରେ ଥଣ୍ଡା ପାଣି ପୁରା ନେଇଯାଇଛି, ଚିଲ୍ ୱାଟର୍, ଯେଉଁଟାକି ଥଣ୍ଡା ପାଣି ନେଇଗଲେ ନା ମଞ୍ଜାଟା କଳା ପଡ଼େନି। ସବୁ ମଞ୍ଜା ଏମିତିରେ ରଖିଦେବି। ତାପରେ ମୁଁ ତା'ର ମସଲା ପ୍ରସ୍ତୁତ କରିବି, ଯେଉଁଟାକି ମୁଁ ପୋସ୍ତରେ ତିଆରି କରିବି ମୁଁ କହିଛି। ତ ପୋସ୍ତ ମୁଁ ଏଇଠି ନେଇଯାଉଛି ଗୋଟେ ବଡ଼ ଚାମଚ। ପୋସ୍ତ ପକାଇଦେଲେ ନା ମଞ୍ଜାର ସ୍ୱାଦ ଆହୁରି ବଢ଼ିଯାଏ। ଆପଣମାନେ ଚାହିଁଲେ ଖାଲି ସୋରିଷରେ ବି କରିପାରିବେ, ଖାଲି ପୋସ୍ତରେ ବି କରିପାରିବେ। ମୁଁ ତ ସୋରିଷ ଆଉ ପୋସ୍ତ ମିଶାଇକି କରିଛି। ଆଉ ମୁଁ ଏଇଠି କଳା ସୋରିଷ ନେଇଯାଇଛି 2 ବଡ଼ ଚାମଚ। ମୁଁ ଏଇଠି ନେଇଯାଇଛି ଛୋଟ ଗୋଟେ ଚାମଚ ଜିରା ଆଉ 8ରୁ 10 କୋଲା ରସୁଣ ଆଉ 2ଟି ଶୁଖିଲା ଲଙ୍କାକୁ ମୁଁ ଏମିତି ନେଇଯାଇଛି। ଆଉ ତାକୁ ମୁଁ ପାଣି ପକାଇ ଦେଇକି 10 ମିନିଟ୍ ବତୁରିବା ପାଇଁ ଟିକେ ସୋକ୍ କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ତା'ର ପେଷ୍ଟ ବନେଇ ନେଇଯିବି। ତ ମୁଁ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଗଲି ମଞ୍ଜାକୁ ସିଝାଇବା ପାଇଁ। ପ୍ରେସର୍ କୁକର୍ରେ ଗରମ ହେଇଗଲା ପରେ ମୁଁ ଯେଉଁ ମଞ୍ଜାକୁ ପାଣିରେ ପକାଇକି ରଖିଥିଲି, ତାକୁ ମୁଁ ଏଇଠି ନେଇଯାଉଛି ଧୋଇକି। ସବୁ ମଞ୍ଜା ତକ ମୁଁ ପ୍ରେସର୍ କୁକର୍ ଭିତରେ ପୂରେଇ ନେଇଯିବି। ଆଉ ଗୋଟେ ଛୋଟ ଆଳୁକୁ ମୁଁ ବି ଏମିତି, ଛୋଟ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି କାଟି ନେଇଯାଇଛି ଛୋଟ ଛୋଟ ପିସ୍ କରିକି, ଯେମିତି ମଞ୍ଜା କାଟିଥିଲି। ଆଉ ହାଲକା ଟିକେ ବଡ଼ ରଖିବେ ଆଳୁକୁ। ତ ମୁଁ ତାକୁ ନେଇଗଲା ପରେ ମୁଁ ଏ ଯେଉଁ ସୋରିଷ ପେଷ୍ଟ କରିକି ରଖିଥିଲି, ଯେଉଁ ପୋସ୍ତ ଆଉ ସୋରିଷର, ତାକୁ ମସଲାକୁ ସବୁ ପକାଇଦେବା ସେଥିରେ। ତ ସବୁ ପକାଇ ଦେଇ ସାରିଲା ପରେ ମୁଁ ଏବେ ହଳଦୀ ନେଇଯାଉଛି, ହଳଦୀ ଗୋଟେ ଛୋଟ ଚାମଚ, ଆଉ ଲୁଣ ନେଇଯାଉଛି। ଲୁଣ ମୁଁ ପୁରା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଲୁଣ ଦେଇ ସାରିଲା ପରେ ମୁଁ ଏବେ ଚଲେଇ ନେଇଯାଉଛି, ଟିକେ ଗୋଳେଇ ଦେଉଛି ଭଲସେ ସେ ମଞ୍ଜାକୁ। ଆଉ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି, ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ମୁଁ ସେଥିରେ ଆଡ଼୍ କରୁଛି। ତାପରେ ମୁଁ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେଇକି ତା'ର ଲିଡ଼୍ ଲଗେଇଦେବି। ଲିଡ଼୍ ଲଗେଇ ଦେଇ ସାରିକି ମୁଁ ତାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, 2ଟା ହୁଇସିଲ୍ ପରେ ମୁଁ ଏବେ ଗ୍ୟାସ୍ ଅଫ୍ କରିନେଇଗଲି। ଆଉ ମୁଁ ଏଠି ଦେଖୁଛି ଆପଣମାନଙ୍କୁ, ଥଣ୍ଡା ହେଇଗଲା ପରେ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମଞ୍ଜା କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ମଞ୍ଜା ଆମର ବଢ଼ିଆ ସିଝି ଯାଇଛି। ଏବେ ଆମେ ତାକୁ ବଘାରିବା। ତ ବଘାରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଗଲି। ଆଉ କଡ଼େଇ ନେଇଗଲା ପରେ ମୁଁ କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇବି। ଏଇଟା ରାଇ, ଯେତେକ ସବୁ ଆମ ରାଇ ଆଇଟମ୍ ନା, ସୋରିଷ ତେଲରେ କଲେ ବେଶୀ ଟେଷ୍ଟ ଲାଗେ। ତ ମୁଁ ଗୋଟେ ଛୋଟ ଚାମଚ ଫୁଟଣ ପକାଇଦେଲି, ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେଲି, 8ରୁ 10 କୋଲା ରସୁଣକୁ ଛେଚି ଦେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ଆଉ କିଛି ଭୃସଙ୍ଗ ପତ୍ରକୁ ମୁଁ ସେଥିରେ ଆଡ଼୍ କରିଦେଲି। ଭୃସଙ୍ଗ ପତ୍ର ଦେଇସାରିକି ମୁଁ ସିମ୍ କରିଦେଇଛି ଗ୍ୟାସ୍, ନହେଲେ ପୋଡ଼ିଯିବ। ତାକୁ ଟିକେ ଚଲେଇ ଦେଇ ସାରିଲା ପରେ ଏବେ ଆମେ ତ ମଞ୍ଜାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ମଞ୍ଜାକୁ ମୁଁ ସେଇ ଫୁଟଣ ଭିତରେ ଢାଳି ନେଇଗଲି ଆଉ ତାକୁ ଟିକେ ଚଲେଇବା, କାହିଁକିନା ମଞ୍ଜାରେ ଆମର ଟିକେ ପାଣି ଅଂଶ ଅଛି। ଆମେ ଏତେ ପାଣି ରଖିବାନି, ନହେଲେ ଭଲ ଲାଗିବନି ଖାଇବାକୁ, ପାଣିଚିଆ ଲାଗିବ। ତ ଆମେ ସେଇ ପାଣିକୁ ଟିକେ ମାରିବା ସିମ୍ କରିକି ତାକୁ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତ ସେ ପାଣି ଆପେ ଆପେ ମରିଯିବ। ତ ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ପରେ ଦେଖୁଛି ପାଣି ଆମର ବଢ଼ିଆ ମରିଗଲାଣି। ଏବେ ଆମେ ତାକୁ ସର୍ଭ କରିବା। ମୁଁ ଗୋଟେ ଏଠି ପ୍ଲେଟ୍ ନେଇଛି ଆଉ ମଞ୍ଜାକୁ ସେଥିରେ ଆମେ ବାହାର କରିକି ସର୍ଭ କରିବା। ଏଇ ମଞ୍ଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଗରମ ଭାତ ସହିତ ମଞ୍ଜାକୁ ଆପଣମାନେ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।